ବାଲିଆ ବାଣ ବିସ୍ଫୋରଣ ଦେଲା ଶିକ୍ଷା। ବାଣ ଫୁଟିଲାନି, ଡିଜେ ବାଜିଲାନି, ପାରମ୍ପରିକ ବାଜା ରୋଷଣୀରେ ହେଲା ବାହାଘର। ବିନା ବାଣ, ବିନା ଡିଜେରେ ଯାଉଛନ୍ତି ବରଯାତ୍ରୀ। ଶାନ୍ତି ଶୃଙ୍ଖଳାରେ ଚାଲିଛି ରୋଷଣୀ। ପୁଣି ଗାଡ଼ିରୁ ନିଜେ ବର ଓହ୍ଲେଇ ଲୋକଙ୍କୁ ହାତକୁ ବଢ଼େଇ ଦେଉଛନ୍ତି ଗୋଟିଏ ଗୋଟିଏ ଚାରା ଓ ଲିଫଲେଟ୍। ସମସ୍ତଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବାକୁ ଯାଉଛନ୍ତି ନିଜର ନୂଆ ଜୀବନ। ସମସ୍ତେ ଆତସବାଜି ସହ ଡିଜେ ବଜେଇ ମହା ଆଡ଼ମ୍ବରରେ ବିବାହ ଆୟୋଜନ କରୁଥିବା ବେଳେ ଏମିତି ନିଆରା ଢଙ୍ଗରେ ବିବାହ କରି ଚର୍ଚ୍ଚାରେ ଏବେ କେନ୍ଦ୍ରାପଡ଼ା ଝିଙ୍କଡ଼ି ଗାଁର ଯୁବକ ମାନସ କୁମାର ତ୍ରିପାଠୀ।
ଆମ ଘର ପାଖକୁ ଗୋଟିଏ ବର ଆସିଛି, ନୂଆ ପୋଜିସନ୍ ନେଇକିରି ଆସିଛି। ପୁଅ ଯେମିତି ମଦ ବାଣ ନିଶାଣ ଧରିକିରି ଆସୁଥିଲେ, ସେ ଯେଉଁ ବର, ଇଏ ଯେଉଁ ସିମ୍ପିଲ ବର ଯାଉଛି, ଆମେ ତାକୁ ଦେଖି ବହୁତ ଶହେ ଶହେରେ ଖୁସି ଅଛୁ। ଏବେ ବର ନିଜେ ଓହ୍ଲେଇ ଆସି ଆମ ହାତକୁ ଗଛ ଅବଶ୍ୟ କାର୍ଡ଼ ଦେଇଛନ୍ତି, କାର୍ଡ଼ ପଢ଼ି ନାହିଁ, ପଢ଼ିଲେ ମୁଁ କହିବି କ'ଣ ସେ କାର୍ଡ଼ରେ ଲେଖା ଅଛି। ଆଉ ବର ନିଜେ ଆସି ଆମ ସାଙ୍ଗରେ ଉଠିକିରି ଯେତେବେଳେ ଆମ ହାତକୁ ଗଛ ଦେଲେ, ଆମେ ତା ଦେହରେ ବହୁତ ଖୁସି। ଆମେମାନେ ହୁଳହୁଳି ଦେଇକିରି ସମ୍ବର୍ଦ୍ଧନା କରିକି ବରକୁ।
ଏଇଟା ଗୋଟେ ୟୁନିକ୍ ହେଇଛି, ଗଛ ହିଁ ଜୀବନ, ଆଉ ପରିବେଶ ସଚେତନର ବାର୍ତ୍ତା ଦେଉଛନ୍ତି, ବହୁତ ଭଲ କଥା। ପରିବେଶ ସୁରକ୍ଷା ଉପରେ ବାର୍ତ୍ତା ଦେଉଛନ୍ତି, ସମସ୍ତେ ବି ଏଇ ପଦ୍ଧତି ଆପଣେଇବା ଦରକାର। ତ ବହୁତ ଭଲ କଥା, ସମସ୍ତେ ଏଇ ପଦ୍ଧତି ଆପଣେଇବା ଦରକାର, ଗଛ ଲଗେଇବା ଦରକାର, ଗଛ ଲଗେଇବା ନିହାତି ଦରକାର।
କେନ୍ଦ୍ରାପଡ଼ା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣାରୁ ମିଳିଲା ବଡ଼ ଶିକ୍ଷା। ଏହାର ପ୍ରତିବାଦରେ ମାନସ ଏଭଳି ନିଆରା ଢଙ୍ଗରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଏ ଘଟଣା ତାଙ୍କୁ ଖୁବ୍ ମର୍ମାହତ କରିଛି। ଏହାଛଡ଼ା ବାଣ ଓ ଡିଜେ ବଜାଇବା ଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ଅଯଥା ବ୍ୟୟଭାର ବୃଦ୍ଧି ପାଉଛି ବୋଲି ନିଜେ ମାନସ କହିଛନ୍ତି। ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ନିଜେ ବାଣ ନ ଫୁଟାଇ ଏମିତି କରିଛନ୍ତି ବିବାହ।
ମୁଁ କିଛି ନିଆରା ଢଙ୍ଗରେ ପାଳନ କରିବା ପାଇଁ କିଛି ନୂଆ ଚିନ୍ତାଧାରା ମନରେ ଆଣିଥିଲି। ସେଥିପାଇଁ ଗଛ କିଛି ବଣ୍ଟନ କରି ପରିବେଶ ସୁରକ୍ଷା ପାଇଁ, କାହିଁକିନା ଆମେ ବର୍ତ୍ତମାନ ସମୟ ଆସିଛି ପରିବେଶ ବିଷୟରେ ଚିନ୍ତା କରିବା ପାଇଁ। କେହି ପରିବେଶ ସୁରକ୍ଷା ବିଷୟରେ କେହି ଚିନ୍ତା କରୁନାହାନ୍ତି, ସମସ୍ତେ ଆଧୁନିକତାର ଦ୍ୱାହି ଦେଇକି ଆଗକୁ ଆଗକୁ ଚାଲିଛନ୍ତି। କିନ୍ତୁ ମୁଁ ଟିକେ ନିଆରା ଚିନ୍ତା କରିକି ଆଜି ଗଛ ବଣ୍ଟନ କରିକି ପରିବେଶ ସୁରକ୍ଷା ବାର୍ତ୍ତା ଦେଇକି ନିଜ ବାହାଘର ସମ୍ପନ୍ନ କରୁଛି। ତାପରେ ମୁଁ ବାଲିଆ ବିସ୍ଫୋରଣ ପାଇଁ ଦୁଃଖ ପ୍ରକାଶ କରୁଛି, ଆଉ ସେଥିପାଇଁ ବାଣ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରେଇଛି। ବାଣ ଗୋଟେ ବି ଆଣିନାହିଁ, କେବଳ ବାଜା ଢୋଲ ବାଜା ବଜେଇକି ମୁଁ ଆଜି ବିବାହ କାର୍ଯ୍ୟ କରୁଛି। କାହିଁକିନା ଯେଉଁ କ୍ଷୟକ୍ଷତି ହେଲା ବାଲିଆ ବାଣ ବିସ୍ଫୋରଣରେ, ଆଉ ସେଇଥିପାଇଁ ମୁଁ ବାଣ ବି ବ୍ୟାନ୍ କରିଛି।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଝିଙ୍କଡ଼ି ଗାଁରେ ମାନସଙ୍କ ଘର। ସହର ଉପକଣ୍ଠ ଗୁଲନଗର ଗାଁର ରାଜୀବ ଲୋଚନଙ୍କ ଦାସଙ୍କ ଝିଅ ପ୍ରଜ୍ଞା ପାରମିତାକୁ ସେ ଜୀବନସାଥୀ ରୂପେ ବାଛିଛନ୍ତି। ନିଜ ବିବାହକୁ ସ୍ମରଣୀୟ କରିବା ସହ ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ମାନସ। ମାନସଙ୍କ ଏଭଳି ଚିନ୍ତାଧାରା ପାଇଁ ପ୍ରଜ୍ଞା ବି ବେଶ୍ ଗର୍ବିତ। ବନ୍ଧୁମାନେ ବି ବେଶ୍ କରୁଛନ୍ତି ପ୍ରଶଂସା।
ମୋତେ ତ ବହୁତ ଭଲ ଲାଗୁଛି। ଏବେ ଯେଉଁପରିକି ହେଉଛି ବିସ୍ଫୋରଣ, ସେଥିରୁ ବଞ୍ଚିବା ପାଇଁ ଏ ଗୋଟେ ନିଆରା ପ୍ରୟାସ। ବହୁତ ଭଲ ଲାଗିଲା ନିଆରା ଢଙ୍ଗରେ ଆସିଥିବାରୁ। ଏ ତ ପ୍ରଥମ, ଏମିତି କେହି କରିନାହାନ୍ତି। ବହୁତ ଭଲ ଲାଗୁଛି। ଏମିତି କରନ୍ତୁ, ଆଗକୁ ବି ଏମିତି ବଢ଼ି ଚାଲନ୍ତୁ, ଏମିତି ସମାଜସେବା କରିଚାଲନ୍ତୁ। ସମସ୍ତେ ଏହିପରି କଲେ ବହୁତ ଭଲ ହେବ, ଆଗକୁ ଏମିତି ଦୁର୍ଘଟଣା ଘଟିବନି।
ଅର୍ଥ ହେଉଛି ଆମେ ଗୋଟେ ସମାଜକୁ ବାର୍ତ୍ତା ଦେଉଛୁ, ଯେଉଁଭଳି ଭାବରେ ଧୁମଧାମରେ ବିବାହଘର ହେଉଛି, ଡିଜେ ବାଜୁଛି, ବାଣ ଫୁଟାଯାଉଛି। ଆପଣ ନିକଟ ଅତୀତରେ ଦେଖିଥିବେ, ବାଲିଆ ବାଣ ବିସ୍ଫୋରଣରେ 2 ଜଣ ପ୍ରାଣ ହରାଇ ସାରିଛନ୍ତି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ତ ସେଥିପାଇଁ ଆମେ ବର୍ତ୍ତମାନ ବାଣକୁ ସମ୍ପୂର୍ଣ୍ଣ ଭାବେ ଏଠାରେ ଆଲାଉ କରାଯାଇ ନାହିଁ, ମଦ ଦିଆଯାଉ ନାହିଁ, ଆପଣ ଡିଜେ ବାଜୁନାହିଁ। ଆମେ ଏବେ ନିଆରା ଢଙ୍ଗରେ ବିବାହ କରିଛୁ ଏବଂ ଆଉ ଗୋଟେ ଆଦେହରେ ଆମେ ଆଡ଼୍ କରିଛୁ, ଗଛ ବିତରଣ କରାଯାଉଛି। ପ୍ରାୟ 1000 ଗଛ ଆମେ ଆଜି ବିତରଣ କରିବୁ ବିବାହରେ। ଆଜ୍ଞା, ବର ଗାଡ଼ି ଆପଣ ଆଗେ ଦେଖୁଥିବେ, ପ୍ରଥମେ ଗୋଟେ ଢୋଲ ବାଜାର ବ୍ୟବସ୍ଥା କରାଯାଇଛି, ବିବାହଘର ଜଣାପଡ଼ୁଛି। ତାପରେ ବର ଗାଡ଼ି ରହିଛି, ତା ପଛକୁ ଲାଗିକିରି ଆପଣଙ୍କର ଗଛ ଗାଡ଼ିଟି ରହିଛି, ଯାହାଦ୍ୱାରା 1000 ଗଛ ଲୋଡ଼ ହେଇ ରହିଛନ୍ତି। ଆମ ସଂଘର ସମସ୍ତ ସଭ୍ୟମାନେ ସେଠାରେ ଉପସ୍ଥିତ ରହି ପ୍ରତ୍ୟେକ ଘରେ ଏବଂ ଜନସାଧାରଣଙ୍କୁ ଆମେ ଗଛ ବିତରଣ କରୁଛୁ।
ଡିଜେ ଓ ବାଣ ନ ବ୍ୟବହାର କରି ଆମେ ସମସ୍ତେ ଆମ ନିଜ ନିଜ ସଂସ୍କୃତି ଓ ପରମ୍ପରାକୁ ମାନି ବାର୍ତ୍ତା ଦେଉଥିବା ଏହି ବିବାହକୁ ନେଇ ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଜୋର ଧରିଛି। ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଜୋର ଧରିଛି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।